ସ୍ୱାଗତ କରୁଛି ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ଆପଣଙ୍କର ଯେଉଁ ଏଲ୍ଆର୍ପିର ରହିଛି, ଏଲ୍ଆର୍ପିର ରୁଟିନ୍ ବର୍ତ୍ତମାନ ସୁଦ୍ଧା ଆସିସାରିଛି, ଯାହାକି ଆପଣ ମୋର ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ରହିଛି ସେଥିରେ ଆପଣ ଜଏନ୍ କରି ପାଇପାରିବେ। ଏଲ୍ଆର୍ପିର ଯେଉଁ ରୁଟିନ୍ ରହିଛି ଆପଣଙ୍କୁ ମୁଁ ଡିଟେଲ୍ସଲି କହୁଛି ଏବଂ ତାକୁ ଆପଣ କେମିତି ୟୁଟିଲାଇଜ୍ କରିବେ କ'ଣ ନାହିଁ ସେ ବିଷୟରେ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଠି ଆପଣଙ୍କର ଏଲ୍ଆର୍ପିର ଟାଇମ୍ ଟେବୁଲ୍ ରହିଲା 6ରୁ 8 ପର୍ଯ୍ୟନ୍ତ। ଏଟା ଆପଣଙ୍କର ରହିଲା ତୃତୀୟ ଶ୍ରେଣୀ, ଏଟା ଆପଣଙ୍କର ରହିଲା ପଞ୍ଚମ ଶ୍ରେଣୀ ଏବଂ ଏଇଟା ଯେଉଁ ଆପଣଙ୍କର ରହିଛି ଚତୁର୍ଥ ଶ୍ରେଣୀର ଟାଇମ୍ ଟେବୁଲ୍ ଆପଣଙ୍କୁ ଦିଆଯାଇଛି। ଅଲରେଡ଼ି ଏଥିରେ ଆପଣଙ୍କର 50 ଦିନର ଟାଇମ୍ ଟେବୁଲ୍ ଅଲରେଡ଼ି ୟା ଦେହରେ ଇନପୁଟ୍ କରାଯାଇଛି। ଟୋଟାଲ ଯାହା ବି ଆପଣଙ୍କର ଏଠି ଯେଉଁ ଟାଇମ୍ ଟେବୁଲ୍ ପାଇବେ ସବୁଗୁଡ଼ିକ 50 ଦିନର ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଡେ 1 D1 ଭାବରେ କରାଯାଇଛି, ପିରିୟଡ଼ 1 ରହିଛି, ପିରିୟଡ଼ 2 ରହିଛି। ଡେ 1ର 11/10ରେ ଆପଣଙ୍କର ମେଣ୍ଟେନ୍ କରାଯାଇଛି ମ୍ୟାଥ୍ ଇଂଲିଶ ଭାବରେ। ଡେଟ୍ର ରହିଛି 12/11/2022ରେ, ଡେ 27 ରହିଛି। ଏମିତି ଯଦି ଆମେ ଟୋଟାଲି ଉପରୁ ଦେଖିବାକୁ ଯିବା, ଷଷ୍ଠ ଶ୍ରେଣୀରେ ଆପଣଙ୍କର 52 ଦିନ ଏଠି ଆପଣଙ୍କର ତାର ଆସାଇନମେଣ୍ଟ କରିଦିଆଯାଇଛି, ହେଲା କି, ଯଦି ଆମେ ସଣ୍ଡେ ଅନ୍ୟାନ୍ୟ ଛୁଟି ଗୁଡ଼ିକୁ ଛାଡ଼ିବା। ତାପରେ ଆପଣଙ୍କର ଯେଉଁ ରହିଛି ସପ୍ତମ ଶ୍ରେଣୀରେ ବି ଏଗେନ୍ ଆପଣଙ୍କର 52 ଦିନରେ ବି କରିଦିଆଯାଇଛି। ଏବଂ ଆସେସମେଣ୍ଟ ଯଦି ଆମେ କହିପାରିବା ତାରିଖ କଥା, ଆପଣଙ୍କୁ 2 ଦିନର ଏଠି ଆସେସମେଣ୍ଟ କରିବା ପାଇଁ ଦିଆଯାଇଛି। ଓକେ, 2 ଦିନ ଏଠି ଆପଣଙ୍କର ଆସେସମେଣ୍ଟ କରିବା ପାଇଁ ଦିଆଯାଇଛି। ଯେମିତିକି ଆପଣଙ୍କର 10/11, ନଭେମ୍ବର 10ରେ ଆପଣଙ୍କର ରହିଛି ଡେ 25ରେ ଆପଣଙ୍କର ଆସେସମେଣ୍ଟ କରିବେ ଏବଂ ଡେ 26ରେ ମଧ୍ୟ ଆସେସମେଣ୍ଟ କରିବେ, ଯାହାଫଳରେ କି ଏଇ ଯେଉଁ 2 ଦିନ ଯେଉଁ ଆସେସମେଣ୍ଟ ହେଉଛି ସେଥିପାଇଁ ଆପଣଙ୍କର 2 ଦିନ ବଢ଼ିଯାଉଛି। ଏଠି ଯେଉଁ ଆପଣ ଲକ୍ଷ୍ୟ କରୁଛନ୍ତି 2 ଦିନ, ସେ 2 ଦିନ ଆପଣଙ୍କର ବଢ଼ିଯାଉଛି। 50 ଦିନ ହେବା କଥା, ସେଟା 52 ଦିନ ହେଇଯାଉଛି। ଓକେ, ଏବଂ କ୍ଲାସ୍ 8ରେ ମଧ୍ୟ ଅନୁରୂପ ଆପଣଙ୍କର ମ୍ୟାଥ୍, ସାଇନ୍ସ, ଇଂଲିଶ ଆପଣଙ୍କର ତିନିଟା ସବଜେକ୍ଟ ରହିଛି। ଏଠି ବି ଡେ 22 ରହିଛି ଏବଂ ଡେ 25 ଯେଉଁଟା ଆପଣଙ୍କର ପଡ଼ୁଛି 10 ନଭେମ୍ବର ବା ଏବଂ 11 ନଭେମ୍ବର ଆପଣଙ୍କର ଆସେସମେଣ୍ଟ ରହୁଛି। ଏବଂ ଏଲ୍ଆର୍ପି ଟାଇମ୍ ଟେବୁଲ୍ ଆପଣଙ୍କର ଏଠି ପୁରା ଦେଇ ଦିଆଯାଇଛି। ପିରିୟଡ଼ 1 କ'ଣ ରହିବ, ପିରିୟଡ଼ 2 କ'ଣ ରହିବ, କ୍ଲାସ୍ 3, 4, 5, 6, 7, 8, 9 ପର୍ଯ୍ୟନ୍ତ ଏଠି ଆପଣଙ୍କର ପୁରା ଏଲ୍ଆର୍ପି ଟାଇମ୍ ଟେବୁଲ୍ ପୁରା ରହିଯାଇଛି ଡେ 1 ଡେ 2 ପାଇଁ। ଓକେ, ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏଟା ରହିଲା ଆପଣଙ୍କର ଟାଇମ୍ ଟେବୁଲ୍ ପିରିୟଡ଼ କଥା। ତାପରେ ଆପଣଙ୍କ ଯେଉଁ ତୃତୀୟ, ଚତୁର୍ଥ, ପଞ୍ଚମ ପାଇଁ ଟୋଟାଲି ଏଲୋ ଗୁଡ଼ିକ ଏଠି ଇନପୁଟ୍ କରିକି ଆପଣଙ୍କୁ ଦିଆଯାଇଛି। ଯେମିତିକି ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଏଲୋ ଦିଆଯାଇଛି, ଏଠି ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି ଦିଆଯାଇଛି। ଓକେ, ସେଟାକୁ ଏଲୋ ବୋଲି ଲେଖାଯାଇଛି ଏବଂ ଆଉ ଗୋଟେ LA learning activity ବୋଲି ଲେଖାଯାଇଛି। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖି ଦେଉଛି ଯେ କି ଡେ 1ରେ ରହିଛି 11/10/2022 ଟ୍ୟୁଜଡେ ରହିଛି, OD 105 LO ରହିଛି ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ଆପଣଙ୍କର 1। ଓକେ, ଏଲୋ ଯେମିତିକି ମ୍ୟାଥରେ ଆପଣଙ୍କର 104 ରହିଛି, ଲର୍ଣ୍ଣିଂ ଆକ୍ଟିଭିଟି 1 2 ରହିବ। ସେଇଭଳି ଆପଣଙ୍କର ମାନେ ଡିଟେଲ୍ସ ଏଠି ଦିଆଯାଇଛି। ଇଭିଏସ୍ରେ ଆପଣଙ୍କର ଏଠି ଲର୍ଣ୍ଣିଂ ଆକ୍ଟିଭିଟି ନାହିଁ କି ଏଲୋ ନାହିଁ, ଯେଉଁଟାକି ଆପଣଙ୍କର କାହା ପାଇଁ, କ୍ଲାସ୍ 3 ପାଇଁ। ଓକେ, ତାଙ୍କର କ'ଣ ରହୁଛି ନା ଓଡ଼ିଆ ରହୁଛି, ଓଡ଼ିଆ ମ୍ୟାଥ୍ ରହୁଛି, ଓଡ଼ିଆ ମ୍ୟାଥ୍ ଏ ଦୁଇଟା ବିଷୟ ତାଙ୍କର ରହୁଛି। ତାପରେ ଇଭିଏସ୍ ବି ରହୁଛି, କିନ୍ତୁ ଡେ 1ରେ ତାଙ୍କର କୌଣସି ଲର୍ଣ୍ଣିଂ ଆକ୍ଟିଭିଟି କରାଯାଇ ନାହିଁ। ସେଇଭଳି ଆମେ ଦେଖିବା ଯଦି 12 ତାରିଖ ଡେ 2ରେ ଓଡ଼ିଆରେ କୌଣସି ଲର୍ଣ୍ଣିଂ ଆକ୍ଟିଭିଟି ବା କିମ୍ବା ଲର୍ଣ୍ଣିଂ ଆଉଟକମ୍ ନାହିଁ। ତାପରେ ମ୍ୟାଥରେ ଯଦି 104 ଦେଖିବା, ଲର୍ଣ୍ଣିଂ ଆଉଟକମ୍ ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ରହିଛି 3। ସେଇଭଳି ଆପଣଙ୍କର ସବୁଗୁଡ଼ିକୁ ଇନପୁଟ୍ କରାଯାଇଛି। ଯଦି ଆପଣ ଏହାକୁ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିଯାଆନ୍ତୁ, ଯାହାଫଳରେ ଆପଣ ସମସ୍ତ ତଥ୍ୟ ଇନ୍ ଟାଇମ୍ ଏବଂ ଡିଫଲ୍ଟ ଟାଇମ୍ରେ ପାଇପାରିବେ। Thank you friends, have a nice day.